ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଘର ଆଗରେ ବିକ୍ଷୋଭ। ମହିଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ମନ୍ତ୍ରୀଙ୍କ ବାସଭବନକୁ ମହିଳା କଂଗ୍ରେସ କର୍ମୀମାନେ ଟମାଟୋ ଏବଂ ଅଣ୍ଡା ମାଡ଼ କରିଛନ୍ତି। ତେବେ ପିପିଲି ଗଣଦୁଷ୍କର୍ମ ମାମଲାରେ ମନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ ବିରୋଧ କରି ମହିଳା କଂଗ୍ରେସ ପକ୍ଷରୁ ଏହି ବିକ୍ଷୋଭ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଦୀପକ ସାମଲ। ଦୀପକ, ଏବେ ସ୍ଥିତି ସେଠି କ'ଣ ଅଛି?
ଦେଖନ୍ତୁ ପ୍ରବୀଣ, ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ବୟାନକୁ ନେଇ ଆଜି ମହିଳା କଂଗ୍ରେସ କର୍ମୀମାନେ ଆଜି ତାଙ୍କ ଘର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ତାଙ୍କ ଘର ଉପରକୁ ଅଣ୍ଡା, ଟମାଟୋ ଏବଂ ଛାଞ୍ଚୁଣି ମାଡ଼ ମଧ୍ୟ କରିଥିଲେ। ଯାହା ଏବେ ଯଦି ଘଟଣା ଦେଖିବା, ଘଟଣାସ୍ଥଳରେ କମିଶନର ପୁଲିସର ପ୍ରାୟ 2 ପ୍ଲାଟୁନ ପୋଲିସ ଫୋର୍ସ ଅଛନ୍ତି ଏବଂ ଯୋଉ ମହିଳା କର୍ମୀମାନେ ଏଠାରେ ବିକ୍ଷୋଭ କରୁଥିଲେ କିମ୍ବା ଅଣ୍ଡା ଟମାଟୋ ଫୋପାଡ଼ିଥିଲେ, ସେମାନଙ୍କୁ ପୋଲିସ ସେମାନଙ୍କୁ ପ୍ରାଥମିକ ଭାବେ ଗିରଫ କରିଛି ଏବଂ ତାଙ୍କର ଦାବି ଘଟଣା ପୁଣି ତଦନ୍ତ ହେଉ। ଯେଭଳି ଭାବରେ ମନ୍ତ୍ରୀ ଦେଇଥିବା ବୟାନକୁ, ଯେଉଁଭଳି ବୟାନ ଦେଲେ ତାକୁ ସେମାନେ ବହୁତ ନିନ୍ଦା କରିଛନ୍ତି। ଯେଭଳି ଭାବରେ ପୀଡ଼ିତାଙ୍କୁ ଅଭିଯୁକ୍ତ ଯେଉଁମାନେ ଥିଲେ ସେମାନଙ୍କୁ ନିର୍ଦ୍ଦୋଷ ଛାଡ଼ିଦେବା ଘଟଣାକୁ ସେମାନେ ନାପସନ୍ଦ କରିଛନ୍ତି। ତେଣୁ ଘଟଣାର ପୁଣି ପୁନର୍ବାର ତଦନ୍ତ ହେବ, ଘଟଣା ତଦନ୍ତ ହାଇକୋର୍ଟରେ ମଧ୍ୟ ହଉ ବୋଲି ସେମାନେ ଦାବି କରିଛନ୍ତି। ତେଣୁ ଏହାକୁ ଦାବି କରି ତାଙ୍କ ମନ୍ତ୍ରୀଙ୍କ ବୟାନ ବିଶେଷ କରି ଯେଉଁଭଳି ଭାବରେ ଦେଇଥିଲେ ତାଙ୍କ ବୟାନକୁ ସେମାନେ ବିରୋଧ କରିଛନ୍ତି ଏବଂ ସେଇଥିପାଇଁ ତାଙ୍କ ଘର ଆଗରେ ସେମାନେ ଅଣ୍ଡା ଏବଂ ଟମାଟୋ ମାଡ଼ କରିଥିଲେ। ପ୍ରବୀଣ।
ଦୀପକ, ବର୍ତ୍ତମାନ ସ୍ଥିତିକୁ ପୁରା ନିୟନ୍ତ୍ରଣକୁ ଆଣିପାରିଛି ପୋଲିସ?
ନିଶ୍ଚିତ ଭାବରେ ଯେତେବେଳେ କଂଗ୍ରେସ କର୍ମୀମାନେ ପୂର୍ବରୁ କହିଥିଲେ କି ଆଜି ତାଙ୍କ ଘର ସମ୍ମୁଖରେ ଅଣ୍ଡା ଟମାଟୋ ମାଡ଼ ହବ, ତାକୁ ଆଖି ରଖି କମିଶନର ପୋଲିସ ପକ୍ଷରୁ ପ୍ରାୟ 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଏବଂ ଏବେ ଯଦି ଘଟଣା ଦେଖିବା ପ୍ରବୀଣ, ଯେ ଏବେ ପୋଲିସ ସମସ୍ତ କର୍ମୀମାନଙ୍କୁ ପ୍ରାଥମିକ ଭାବେ ଅଟକ ରଖିସାରିଛି ଏବଂ ଯୋଉ ଭାବରେ ପ୍ରଥମେ କର୍ମୀମାନେ ହଠାତ୍ ପଶି ଆସିଲେ ଏବଂ ପଶିବା ପରେ ପ୍ରଥମେ ଅଣ୍ଡା ଟମାଟୋ ମାଡ଼ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଛାଞ୍ଚୁଣି ମଧ୍ୟ ଫୋପାଡ଼ିଥିଲେ। ତେଣୁ ଏହାକୁ ଆଖି ରଖି କମିଶନର ପୋଲିସ ଏବେ ଯଦି ଘଟଣା ଦେଖିବା ସମସ୍ତଙ୍କୁ ଅଟକ ରଖିଛି କିମ୍ବା ପ୍ରାଥମିକ ଭାବେ ଗିରଫ କରିଛି ଏବଂ ଗିରଫ କରିବା ପରେ ଏବେ ଘଟଣା ଶାନ୍ତି ପଡ଼ିଛି। ପ୍ରବୀଣ।
ଦୀପକ, କେତେ ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କରାଯାଇଥିବା ଆପଣଙ୍କ ପାଖରେ ଖବର ରହୁଛି?
ଦେଖନ୍ତୁ ପ୍ରବୀଣ, ଯାହା ଜଣାପଡୁଛି ପ୍ରାୟ 40ରୁ ଅଧିକ ମହିଳା କର୍ମୀ ଏଠାରେ ବିକ୍ଷୋଭ କରୁଥିଲେ ଏବଂ ଯେଉଁମାନେ ବିକ୍ଷୋଭ କରୁଥିଲେ ସମସ୍ତଙ୍କୁ ପୋଲିସ ପ୍ରାଥମିକ ଭାବେ ଗିରଫ କରିଛି।
ହଁ ହଁ ବର୍ତ୍ତମାନ ଦୀପକ, ଆମେ ଏକଥା କହିବା, ବର୍ତ୍ତମାନ ସ୍ଥିତି ଶାନ୍ତ ପଡ଼ିଛି ସେଠି ନା ଏବେ ବି କଂଗ୍ରେସ କର୍ମୀ ଅଛନ୍ତି ଯେଉଁମାନେ ବିକ୍ଷୋଭ କରୁଛନ୍ତି?
ନାଇଁ ପ୍ରବୀଣ, ଯେଉଁମାନେ ବିକ୍ଷୋଭ କରୁଥିଲେ କିମ୍ବା ଯୋଉ ମହିଳା କର୍ମୀମାନେ ବିକ୍ଷୋଭ କରୁଥିଲେ ସମସ୍ତଙ୍କୁ ପୋଲିସ ଗିରଫ କରିସାରିଛି, ପ୍ରାଥମିକ ଭାବେ ଗିରଫ କରିସାରିଛି। ତେଣୁ ଏବେ ପ୍ରଦୀପ ମହାରଥୀଙ୍କ ଯୋଉ ସରକାରୀ ବାସଭବନ ରହିଛି ସେଠାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି କିମ୍ବା ଯେହେତୁ ପୋଲିସ ଘଟଣା ଥିଲା ଏବଂ ସମସ୍ତ କର୍ମୀମାନଙ୍କୁ ଏବେ ଗିରଫ କରିସାରିଛି, ତେଣୁ ଏବେ ଘଟଣା ଶାନ୍ତ ପଡ଼ିଯାଇଛି।
ଆଚ୍ଛା,
ପ୍ରବୀଣ।
ହଁ ଦୀପକ, ମନ୍ତ୍ରୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିଛି କି?
ଦେଖନ୍ତୁ ପ୍ରବୀଣ, ମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ, ଯେହେତୁ ଅଳ୍ପ ସମୟ ପୂର୍ବରୁ କଂଗ୍ରେସ କର୍ମୀମାନେ ଏଠାରେ ବିକ୍ଷୋଭ କରୁଥିଲେ। ତେଣୁ ତାଙ୍କ ଘର ସମ୍ମୁଖରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା, ତା ସହିତ ତାଙ୍କ ଗେଟ୍ ମଧ୍ୟ ଭିତରେ ଗୋଟେ ତାଲା ପଡିଛି।
ହଁ।
ତେଣୁ ଯାହା ଜଣାପଡୁଛି, ଯେହେତୁ ସମସ୍ତ ଗଣମାଧ୍ୟମ ମାନେ ମଧ୍ୟ ଏଠାରେ ଅପେକ୍ଷା କରିଛନ୍ତି ମନ୍ତ୍ରୀଙ୍କର ଯୋଉ ପୂର୍ବ ବୟାନକୁ ନେଇ, ସେ ପୁଣି ଆଜିର ଘଟଣା ପରେ ସେ କଣ ପ୍ରତିକ୍ରିୟା ରଖୁଛନ୍ତି ତାକୁ ମଧ୍ୟ ଦେଖିବାକୁ ସମସ୍ତେ କିମ୍ବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ପ୍ରବୀଣ।
ଦୀପକ, ଯେହେତୁ ବିବାଦ ଏତିକି ଦୂର ପହଞ୍ଚି ସାରିଲାଣି ଏବଂ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ମନ୍ତ୍ରୀଙ୍କର ଘର ଆଗରେ ଅଣ୍ଡା ଫୋପାଡ଼ିଥିବା ଯାହା ଖବର ରହୁଛି, ଏତେ ସବୁ ପରେ କାହିଁ ଗୋଟେ ସମ୍ଭାବନା ରହୁଛି କି ମନ୍ତ୍ରୀ ହୁଏତ ଏ ସମ୍ପର୍କରେ ଖୁବ୍ ଶୀଘ୍ର ପ୍ରତିକ୍ରିୟା ରଖିପାରନ୍ତି?
ନିଶ୍ଚୟ ପ୍ରବୀଣ, ଯଦି ଦେଖିବା ମନ୍ତ୍ରୀ ଯେଭଳି ଭାବରେ ଗତ 2 ଦିନ ତଳେ ନିଜର ପ୍ରତିକ୍ରିୟା ରଖିଥିଲେ କି ପୀଡ଼ିତାର ଯୋଉମାନେ ଅଭିଯୁକ୍ତ ଥିଲେ ସେମାନେ ନିର୍ଦ୍ଦୋଷ ଖଲାସ ଭାବରେ ସେ ପ୍ରତିକ୍ରିୟା ରଖିଥିଲେ କି ପୀଡ଼ିତାଙ୍କର ନ୍ୟାୟ ପାଇଛନ୍ତି, ଯାହାକୁ ବିରୋଧ କରୁଛନ୍ତି ମହିଳା ବିଜେପି କର୍ମୀମାନେ। ତେଣୁ ୟା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଦୀପ ମହାରଥୀ କଣ ବୟାନ ରଖୁଛନ୍ତି ତାକୁ ମଧ୍ୟ ନଜର ରଖିବାକୁ ପଡିବ, ଯେହେତୁ ସେ ପୂର୍ବରୁ ଏ ବୟାନ ରଖିଥିଲେ। ତେଣୁ ଏବେ ଦେଖିବା କଥା ଏ ଘଟଣା ପରେ ସେ କଣ ପ୍ରତିକ୍ରିୟା ରଖୁଛନ୍ତି।
ହଁ ଦୀପକ, ବିକ୍ଷୋଭ ସମୟରେ ନିର୍ଦ୍ଦିଷ୍ଟ ଦାବି କ'ଣ ରହିଥିଲା କଂଗ୍ରେସ କର୍ମୀମାନଙ୍କର?
ପ୍ରବୀଣ। ଦେଖନ୍ତୁ ପ୍ରବୀଣ, ବିକ୍ଷୋଭ ସମୟରେ ଯୋଉ ମହିଳା କର୍ମୀ, କଂଗ୍ରେସର ଯୋଉ ମହିଳା କର୍ମୀମାନେ ଥିଲେ ସେମାନେ ପ୍ରମୁଖ ଦାବି ଥିଲା ଯେ ପ୍ରଦୀପ ମହାରଥୀ କାହିଁକି ଏଭଳି ବୟାନ ଦେଲେ, ଯେହେତୁ ପୀଡ଼ିତା ନ୍ୟାୟ ପାଇଥିବା କଥା ସେ ଜାଣିଲେ କେମିତି?
ହଁ
ଏବଂ ଦ୍ୱିତୀୟ କଥା ହେଲା, ଯଦି ଘଟଣାର ପ୍ରଦୀପ ମହାରଥୀ ଏମିତି ବୟାନ ଦେଲେ ତେବେ ତାଙ୍କର ଇସ୍ତଫା ଦିଅନ୍ତୁ ଏବଂ ଘଟଣାର ପୁନର୍ବାର ତଦନ୍ତ ହଉ, ଯେହେତୁ ତଳ କୋର୍ଟରେ ତାକୁ ଦୋଷୀକୁ ନିର୍ଦ୍ଦୋଷ ଖୋଲା ହେଇଛି, ଖଲାସ କରାଯାଇଛି, ତେଣୁ ଘଟଣା ପୁଣି ଥରେ ତଦନ୍ତ ହଉ। ଏବଂ ବିଶେଷ କରି ଯୋଉ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଉପରେ ସେମାନେ ମଧ୍ୟ ଅଙ୍ଗୁଳି ଉଠେଇଛନ୍ତି ଯେ କ୍ରାଇମବ୍ରାଞ୍ଚ କିଭଳି ତଦନ୍ତ କଲା କିମ୍ବା କିଭଳି ଚାର୍ଜସିଟ୍ ଦାଖଲ କଲା ଯୋଉଥିରେ ଦୋଷୀକୁ ନିର୍ଦ୍ଦୋଷ ଖଲାସ ହେଲା। ତେଣୁ ଘଟଣା ପୁନର୍ବାର ତଦନ୍ତ ହବ ଏବଂ ଏ ଘଟଣା ହାଇକୋର୍ଟ ପର୍ଯ୍ୟନ୍ତ ଯାଉ ବୋଲି ସେମାନେ ଦାବି କରିଛନ୍ତି।
ହଁ ହଁ ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଏବଂ ଯେଉଁଭଳି ଭାବରେ ଆମକୁ ଖବର ଦେଉଥିଲେ ପ୍ରଦୀପ ମହାରଥୀଙ୍କ ଘର ଆଗରେ, ସରକାରୀ ବାସଭବନ ଆଗରେ ବର୍ତ୍ତମାନ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିଛନ୍ତି ଏବଂ ଘର ସାମ୍ନାରେ ଅଣ୍ଡା ଏବଂ ଟମାଟୋ ମଧ୍ୟ ଫୋପଡ଼ା ଯାଇଥିବା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନର ବଡ଼ ଖବର ଏଇଆ ରହୁଛି ଯେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି ବା ସ୍ଥିତିକୁ ଆୟତ୍ତକୁ ଆଣିଛି ପୋଲିସ ଏବଂ ଯେଉଁ କର୍ମୀମାନେ ବିକ୍ଷୋଭ କରିଥିଲେ ସେମାନଙ୍କ ଭିତରୁ ଅନେକଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଥିବା ଏବଂ ଅଟକ ରଖିଥିବା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ମୋଟାମୋଟି ଭାବରେ ସ୍ଥିତିକୁ ପୋଲିସ ଏବେ ନିୟନ୍ତ୍ରଣକୁ ଆଣିପାରିଛି।